ଯାଜପୁରର ବିଭିନ୍ନ ପୂଜା ମଣ୍ଡପରେ ଆରମ୍ଭ ହୋଇଛି ଧନ ଧାନ୍ୟର ଦେବୀ ମା ଗଜଲକ୍ଷ୍ମୀଙ୍କ ପୂଜା। ବିଶେଷ କରି ଯାଜପୁର ବ୍ଲକ ଖଇରାବାଦ ଗ୍ରାମରେ ବେଶ ଧୁମଧାମରେ ପୂଜା ପାଉଛନ୍ତି ମା ଗଜଲକ୍ଷ୍ମୀ। ଗତକାଲି ରାତ୍ରିରେ ମାଙ୍କ କଳସ ଯାତ୍ରା ଅନୁଷ୍ଠିତ ହେବା ପରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ଆରମ୍ଭ ହୋଇଛି। ଚଳିତ ବର୍ଷ 10 ଦିନ ଧରି ମା ଲକ୍ଷ୍ମୀଙ୍କ ପୂଜା ଅନୁଷ୍ଠିତ ହେଉଥିବାରୁ ଗ୍ରାମବାସୀଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳିଛି। ଖଇରାବାଦ ଗ୍ରାମର ପାତ୍ର ସାହି ଓ ମାଳି ସାହି ପୂଜା ମଣ୍ଡପରେ ମାଙ୍କ ଦର୍ଶନ କରିବା ପାଇଁ ପ୍ରବଳ ଜନଗହଳି ଦେଖିବାକୁ ମିଳିଛି। ଏଥିପାଇଁ ପ୍ରତ୍ୟେକ ପୂଜା ମଣ୍ଡପ ଆଲୋକ ସହିତ ସୁସଜ୍ଜିତ ହୋଇଥିବା ବେଳେ ମାଙ୍କ ମୃଣ୍ମୟୀ ମୂର୍ତ୍ତି ଗୁଡ଼ିକ ବେଶ ଆକର୍ଷଣୀୟ ହୋଇଛି। ଏହି ପୂଜା ଅବସରରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ବିଭିନ୍ନ ମୀନା ବଜାର ଓ ଚଟପଟା ଖାଦ୍ୟର ମଜା ଉଠାଉଛନ୍ତି ଦର୍ଶକମାନେ। ଏହି ପୂଜାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ବିଭିନ୍ନ ପୂଜା ମଣ୍ଡପରେ ଡ୍ରାମା ଏବଂ ମେଲୋଡ଼ିର ଆୟୋଜନ ମଧ୍ୟ କରାଯାଇଛି। ଯାଜପୁରରୁ ସୁନିଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ବିଜୟ କୁମାର ପୃଷ୍ଟି। ଆମେ ବହୁତ ଧୈର୍ଯ୍ୟର ସହିତ ଆମେ ଅପେକ୍ଷା କରିଥାଉ କେମିତି ଆମର ଲକ୍ଷ୍ମୀ ପୂଜା ଆସିବ। ଏ ଆଖପାଖ 5 ଖଣ୍ଡ କି 10 ଖଣ୍ଡ ପଞ୍ଚାୟତରେ ଏମିତି ଫଙ୍କସନ କେବେ କୋଉଠି ବି ହୁଏନି। ଆମର ଏଠି ପ୍ରାୟ ପ୍ରତ୍ୟେକ ଦିନ 800 1000 ଲୋକ ପ୍ରସାଦ ସେବନ କରନ୍ତି। ଆମର ଏଠି ଦୁଇଟି ଅନୁଷ୍ଠାନ, ଗୋଟିଏ ହେଉଛି ମାଳିସାହି ଅନୁଷ୍ଠାନ ଆଉ ଗୋଟେ ହେଉଛି ପାତ୍ରସାହି ଅନୁଷ୍ଠାନ। ସେପଟ ଅନୁଷ୍ଠାନ ବି ସେମିତି, ସେ ବି ସେଠି 600-700 ଲୋକର ଆୟୋଜନ କରନ୍ତି। ଆମେ ବି ଏଠି 800 1000 ଲୋକର ଆୟୋଜନ କରୁ। ପ୍ରତ୍ୟେକ ଦିନ ଏମିତି ପ୍ରସାଦ ସେବନ ଏମିତି 8 ଦିନ ଧରି ଚାଲେ। ଆଉ ତାପରେ ସାଂସ୍କୃତିକ କାର୍ଯ୍ୟକ୍ରମ, ଯାତ୍ରା 2 ଦିନ ହେବ, ଆଉ ଆପଣଙ୍କର ଭଜନ ସନ୍ଧ୍ୟା 2 ଦିନ ହେବ, ଆଉ ଆମର ମେଲୋଡି ପ୍ରୋଗ୍ରାମ ରହିଛି, କଟକ ମେଲୋଡି, ସେ ସବୁ ଆସିବେ। ବହୁତ ପଇସା ବି ଖର୍ଚ୍ଚ ହୁଏ। ଆଉ ଗାଁ ଲୋକମାନେ ବହୁତ ସ୍ନେହ ଶ୍ରଦ୍ଧାର ସହିତ ପଇସା ଆଣିକି ଦେଇ ଦିଅନ୍ତି, ଆମର ଲକ୍ଷ୍ମୀ ପୂଜା ହବ। ବହୁତ ଆଗ୍ରହର ସହିତ ଆମେ ଆକୁ ପାଳନ କରୁ। ଭାଇଚାରା ତ ବହୁତ ଭଲ। ଆଉ କିଏ କୋଉଠି କଟକ, ଭୁବନେଶ୍ୱର, ଦିଲ୍ଲୀ, ବମ୍ବେ, କିଏ କୋଉଠି ଥିବ, ସମସ୍ତେ ପଳେଇ ଆସିବେ। ଲକ୍ଷ୍ମୀ ପୂଜା ଆମର କୁମାର ପୂର୍ଣ୍ଣିମା ଯେମିତି ପୁରୀରେ ରଥଯାତ୍ରା, ଆଉ ସେମିତି ଆମର ଏଠି ମାଙ୍କ ଯାତ୍ରା। କୁମାର ପୂର୍ଣ୍ଣିମା ହେଲେ ଆମ ମନରେ ଗୋଟେ ଅଲଗା ରକମର ଶିହରଣ ଜାଗ୍ରତ ହୁଏ। ତେଣୁ ଆମେ ସମସ୍ତେ ସବୁ ଭାଇ, ସମସ୍ତେ ଭାଇ ସବୁ ମିଶିକିରି ଆମେ ଏ ଉତ୍ସବକୁ ପାଳନ କରୁ।
ମୋ ନାଁ ଚକ୍ରଧର ସୁତାର। ଏଇ ଯୋଉ ଲକ୍ଷ୍ମୀ ପୂଜାଟି ଆମର ବର୍ଷର ଗୋଟିଏ ପୂଜା ଉତ୍ସବ ମହୋତ୍ସବ ଭାବରେ ପ୍ରତ୍ୟେକ ଘରେ ଯୋଉମାନଙ୍କର ଝିଅ ଝିଆଣୀ ସମସ୍ତେ ଅଛନ୍ତି, ପ୍ରତ୍ୟେକ ଘରେ ଭରପୁର। କାରଣ ଆମ ଗାଁର ପୂଜା ବା ଆମ ଗାଁ, ଆମ ଅନୁଷ୍ଠାନ ଯୋଉ ଗୋଟେ ତାଙ୍କର ରହିଛି ମନ ଭିତରେ ଯେ ସେଠିକି ଯିବା, ସେଇ ବାପ ଘରେ ବା ଭାଇ ଘରେ ଏଇ ଯୋଉ ପୂଜାଟିକୁ ଆମେ ଏନ୍ଜୟ କରିବା। ତେଣୁ ଆମେ ରଖିଛୁ 6 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଠାକୁରଙ୍କୁ ରଖିବୁ ଏଠି। ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛୁ। ସେଥିପାଇଁ ଆମେ 13, 14 ଲାଷ୍ଟ ଯୋଉ 2 ଦିନ ତାକୁ ଆଣିଛୁ ଦୁଇଟା, ଗୋଟେ ଅପେରା ପାର୍ଟି।
ମୋ ନାଁ ସୁରେଶ କୁମାର ମିଶ୍ର, ମୁଁ ଏ ଗାଁର ବାସିନ୍ଦା। ଏ ଅନୁଷ୍ଠାନ ପ୍ରାୟ ପାଖାପାଖି 100 ବର୍ଷର ହେଇଗଲାଣି। 100 ବର୍ଷ ପୁରିନା ଏବଂ ଯେଉଁଦିନ 100 ବର୍ଷ ପୁରିବ, ଆମେ ଏହାକୁ ମହା ଉତ୍ସବର ସହିତ ପାଳନ କରିବୁ। କାଲି ଆମର କଳସ ଶୋଭାଯାତ୍ରା ଥିଲା। କାଲି ହଜାର ହଜାର ଲୋକଙ୍କର ଏଠି ସମାଗମ ହେଇଥିଲା। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଏଠି ଅନୁଷ୍ଠିତ ହୋଇଥିଲା। ସେମାନଙ୍କ ଗଣରେ ଆମର କଳସ ଯାତ୍ରା ଭଲ ଶୃଙ୍ଖଳାର ସହିତ କଳସ ଯାତ୍ରା ଆମର ସମାପନ ହେଇଥିଲା।
କଣ କଣ କେମିତି ପୂଜାର କାର୍ଯ୍ୟକ୍ରମ କଣ ଅଛି, କେତେ ଦିନ ଚାଲିବ?
ପୂଜାର କାର୍ଯ୍ୟକ୍ରମ କାଲି ତ ଆମର ଗଲା କଳସ ଶୋଭାଯାତ୍ରା। ଆଜି ଆମର 7 ତାରିଖ, 7 ତାରିଖ ଆମର ଆଜି ପ୍ରବଚନ ପୁରୀରୁ ଆସୁଛନ୍ତି। ହଁ, ପୁରୀର ପ୍ରବଚକ ଆସୁଛନ୍ତି, ସେମାନେ ପ୍ରବଚନ ଦେବେ। ତାପରେ ଆମର ଏ ଅନୁଷ୍ଠାନ ପାଇଁ କିଛି ବଦାନ୍ୟ ବ୍ୟକ୍ତି କିଛି ଜମି ଦାନ ଡୋନେଟ୍ କରିଥିଲେ। ସେମାନଙ୍କ ନାଁକୁ ଆମେ ସମସ୍ତଙ୍କ ପାଖରେ ମନେ ପକାଇ ଦେବା ପାଇଁ ଆମେ ଗୋଟିଏ ନାମ ଫଳକ ଲେଖା ହେଇଛି। ତାକୁ ମଧ୍ୟ ଆଜି ଆମର ସନ୍ଧ୍ୟାବେଳକୁ କାର୍ଯ୍ୟକ୍ରମ ରହିଛି, ତାକୁ ମଧ୍ୟ ଆମେ ଉନ୍ମୋଚନ କରିବୁ।